ଦେଖିପାରୁଥିବେ, ଚାଖଣା ବି ସାଇଡ଼ରେ ସାଇଡ଼ରେ ରହିଛି। ଆଉ ଭାଇ, କ'ଣ କ'ଣ ଅଛି?
ଘୁଷୁରି ମାଂସ ଅଛି।
ଘୁଷୁରି ମାଂସ ନା? କେମିତି ଦଉଛନ୍ତି?
100 ଗ୍ରାମକୁ 40 ଟଙ୍କା।
100 ଗ୍ରାମକୁ 40 ଟଙ୍କା। ଆଉ ତା ସହିତ ଏଇଗା ବନେଇକି ଦଉଛନ୍ତି ବୋଧେ ନା?
ବନେଇକି ଦିଆହଉଛି। ଆଉ ଯେ ପ୍ରକାର ଯିଏ ଘୁଷୁରି ଆଣିବ, ଯିଏ ବ୍ରଏଲର ଆଣିବ।
ବ୍ରଏଲର ଘୁଷୁରି ଯାହା ଆଣିଲେ ବି ଦଉଛନ୍ତି। ବନେଇବା ଚାର୍ଜ କେତେ ନେଉଛନ୍ତି?
କିଲୋକୁ 100 ଟଙ୍କା।
କିଲୋକୁ 100 ଟଙ୍କା। 550। ସବୁ ଆଇଟମ୍ ନିଜର?
ସବୁ ଆମର, ଖାଲି ମାଂସ ତାଙ୍କର।
କିଛି ଖାଲି ମାଂସଟା ଆଣିଦେଲେ ରୋଷେଇ କରିଦେବେ। ଯେମିତିକି ଦେଖିପାରିଲେ, ଭାଇଙ୍କୁ ମୁଁ ଚାଖଣା ରେଟ୍ ପଚାରିଲି। ଏଇଟା ମାଂସ ନଥିଲେ ଚାଖଣା ରେଟ୍। ଆଉ ଇଏ ହେଉଛି ଆମ ଓଡ଼ିଶାର ଫେମସ୍ କହିଲେ ଚଳିବ, ଯେଉଁଟାକି ଆମ ମୟୂରଭଞ୍ଜର ବେତନଟୀ ହାଟ। ଆଉ ଏଇଠି ପାଖାପାଖି 200ରୁ 300 ହାଣ୍ଡିଆ ଆଉ ଭାଟି ମଦ, ଯେଉଁଟା ଖୁଲମ ଖୋଲା ବିକ୍ରି ହୁଏ, ଆଉ ସେଇଟା ଏଇଠି ବିକ୍ରି ହେଉଛି। ତ ମୁଁ ଆଜି ଏକ୍ସପ୍ଲୋର କରୁଛି ଆମ ବେତନଟୀ ହାଟଟା। ଚାଲନ୍ତୁ ମୋ ସହିତ, ଦେଖିବେ କ'ଣ କ'ଣ ଏଇଠି ବିକ୍ରି ହେଉଛି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଭାଇଙ୍କୁ ମାଂସ ଆଣିଦେଲେ। ଏଇଟା କ'ଣ ମାଂସ ଭାଇ? ଘୁଷୁରି ମାଂସ ନା?
1.5 କିଲୋ।
1.5 କେଜି ଅଛି। କେତେ ଟଙ୍କା ଏଇନା ଏଟାକୁ ନେବେ?
150 ଟଙ୍କା କେଜି କି 100 ଟଙ୍କା।
କେଜି 100 ଟଙ୍କା ନା? ଡାଇରେକ୍ଟ କେମିତି ପୁରେଇ ଦେବେ ତାପରେ?
ମସଲା ପଡ଼ିବ।
ଆଉ ମସଲା ମାନେ କେମିତି ରାନ୍ଧିବେ, ଟିକେ ରାନ୍ଧିବା ସିଷ୍ଟମଟା ଦେଖେଇଲେ। ଆଉ ବର୍ତ୍ତମାନ ଘୁଷୁରୀ ମାଂସ ରନ୍ଧା ହେଉଛି ଆମ ବେତନଟୀ ହାଟରେ। ଭାଇ ଦେଖି ପାରୁଥିବେ କେମିତି ରାନ୍ଧୁଛନ୍ତି।
ହଁ ଭାଇ।
ଭାଇ, ଲଙ୍କା କେତେ ପକଉଛନ୍ତି କି?
ହଁ।
ଯେମିତି
250।
ହଁ।
ହଁ, 250 30 ଟଙ୍କା।
ଏଇଟା ଲୁଣ କରିଦିଅ।
ଲଙ୍କାଟା ରାଗ ହବ? ଲଙ୍କାଟା କୋଉ ରାଗ ନା, ତମେ ତ ଯେମିତି ଖାଇପାରିବ ସେମିତି କରିବ।
ଦିଅ। ଯେରକମ ଦଉଛ ତମେ ରାନ୍ଧୁଛ। ମୋର କଡ଼ା ଦରକାର।
କଡ଼ା ଦରକାର।
ସେଟା ବି ନମ୍ବରଟା ମସଲା ମସଲି ଖାଏ। ମାଂସ ବେଶୀ ବାବାରେ, ମାଂସ ଏତେ।
ସେଇଟା କ'ଣ ତେଲ? ହଁ, ତେଲ ମାତ୍ରାଟା ଟିକେ କମ ରହୁଛି।
ଏଟା ମାଂସ ହିଁ ତେଲ ଅଛି ନା।
ଓ, ମାଂସଟାରେ ତେଲ ଅଛି।
ସିଝିଗଲାକୁ ତେଲ ବହୁତ ବାହାରେ।
ଓ, ସେଇ ପାଇଁ ଘୁଷୁରୀ ମାଂସରେ ତେଲ ଟିକେ କମ ଦିଅନ୍ତି।
ସେଇଟା ଦେଖି ସେଇ ଅନୁସାରେ କରାହଉଛି।
ଆଉ ଏଇଟା?
ଏଟା ଅଦା ରସୁଣ ପେଷ୍ଟ କରାହେଇଛି।
ଅଦା ରସୁଣ ପେଷ୍ଟ।
ସେଇଟା କିସ ଟିକେ ଦିଅ। ହଉ, ମୋଟା ଲଢ଼େଇ ଦିଅ ନା, ହେଇଯିବ ନା।
ହଁ।
ମୋର ଅଳ୍ପ ମୁଁ କାହିଁକି ନା ପଳେଇ, ବର୍ଷା ହଉଛି ନା, ବର୍ଷା ଫର୍ଷା ହବ, କିସ ହବ।
ହଁ।
ଆରେ ଦାମ ଯେ ରେଟ୍ କରୁଛନ୍ତି ତାର ହିସାବ ନାହିଁ। ବେଶୀ ଲୁଣ ଦବନି, ଲଙ୍କା ଟିକେ ଦେ।
କମ ହେଇଥିଲେ ଦେଇକି ଖାଇ ହବ।
ଏଇଟା ଫାଇନାଲି ହେଇ ଆସିଗଲାଣି ନା?
ହେଇ ଆସିଲାଣି।
ଏଇଥିରେ କ'ଣ ବସିଛି?
ସେଇଟା ବି ସେଇ ଘୁଷୁରି ମାଂସ।
ସେଟା ବି ଘୁଷୁରୀ ମାଂସ। ଏଥିରେ
ସବୁ ଗଡ଼ ଘୁଷୁରି, ଏଠି କିଏ ଆଉ ଦେଶୀ ନାହିଁ।
ଏଇଟା ଏବାରେ କାଁ ଭାଁ ବ୍ରଏଲର ଆଉ ଛେଳି ମାଂସ ଆସେ।
ବ୍ରଏଲର ଆଉ ଛେଳି କାଁ ଭାଁ, ନହେଲେ ବିଶେଷ କରି ଘୁଷୁରୀ ମାଂସ ନା? ଆଉ 1.5 କେଜିରେ କେତେ ପିଆଜ ଦଉଛନ୍ତି?
ତାର ଅଛି ହିସାବ ଅଛି। ବଡ଼ ସାନ ପିଆଜ ନେଇକି ସେଟା ବି।
ଓ, ବଡ଼ ସାନ ପିଆଜ ନେଇକି ନା?
ଯୋଉ କେତେରେ ଭଲ ଲାଗିବ ସେଇ ଅନୁସାରେ ପଡ଼ିବ।
ଆଉ କେତେ ଟାଇମ୍ ଭିତରେ ରୋଷେଇଟା ହେଇଯାଉଛି?
ସେମିତିକି 10ରୁ 12, 15 ମିନିଟ୍।
10ରୁ 12 15 ମିନିଟ୍ ଭିତରେ 1.5 କେଜି ଘୁଷୁରୀ ମାଂସ ହେଇଯିବ। ଆଉ କିଛି ମସଲା ୟାର ଦେବେ ନା ଏଥିରେ ଆଉ କିଛି ରହିବନି?
ପରେ ଲାଷ୍ଟ, ଏଇଟା ହେଇଗଲାଣି ଯେ ସେଇଟା ଦିଆ।
ଓହୋ, ଏଇଟା ହେଇଗଲାଣି ନା?
ଏଇଟା ହେଇ ଆସିଲାଣି।
ହଁ।
ଚାରିଟା କିଏ ଆସିଲା, ପାଞ୍ଚଟା।
ତା ଦେହରେ ଟିକେ ପାଣି ଦେଇ ଦଉଛନ୍ତି।
ସିଝିବା ଦରକାର ନା।
ସିଝିବା ଦରକାର ନା। ଆଉ ଏଇଟା କ'ଣ ଦଉଛନ୍ତି?
ଏଇଟା ଆମର ଦେଶୀ ମସଲା ଯୋଉ ଇଏ ପାଇଁ ଡାଲଚିନି, ଗୁଜୁରାତି।
ମେଥି ଗୁଣ୍ଡଟା, ମାନେ ଯୋଉଟା ଗରମ ମସଲା, ମେଥି ଗରମ ମସଲା।
ଏଇଟା ହାତ ମାନେ ନିଜେ ତିଆରି ଜିନିଷ।
ହାତରେ ତିଆରି।
ହଁ, ଏଇଟା ନିଜେ ବନେଇ ଆଣୁଛି।
ଓହୋ, ନିଜେ ବନେଇ। ସେଇଥିରେ କ'ଣ କ'ଣ ଦେଇଛନ୍ତି?
ଅଦା, ରସୁଣ, ଅଳେଇଚ, ଲବଙ୍ଗ, ଗୁଜୁରାତି।
ସେଇଥିରେ
ଆଉ ସେଟା ଇଏ ଡାଲଚିନି।
ଡାଲଚିନି ସବୁ ମିଶେଇକି।
ଏଟା 12 ପ୍ରକାର ମସଲା ରହୁଛି।
ଆଉ ସେଇଟା 12 ପ୍ରକାର ମସଲା ଦେଇକି ରାନ୍ଧୁଛନ୍ତି।
ହଁ, କରିଦେଉଛି, ଖାଲି ପିଆଜ କଟା ହବ, ସେଇଟାରେ ବସେଇ ଦଉଛି।
ଆରଟାରେ ପିଆଜ କାଟିଦେଲେ ସେଟା ବି ବସିଯିବ ନା? ତ ଏଇଟା ତ ଅଲରେଡି ହେଇଯାଇଛି ନା?
ହଁ, ଖାଲି ନେଇକି କରିଦେଇଛି। ତାପରେ ମସଲା ପଡ଼ିବ, ଯୋଉ ମିଟ୍ ମସଲା, ଗରମ ମସଲା।
ହୁଁ ହୁଁ। ମିଟ୍ ମସଲା, ଗରମ ମସଲା ଏଇନା ୟା ଦେହରେ ଦେବେ, ତାପରେ ତାକୁ ଢାଙ୍କି ରଖିଦେବେ।
କିଛି ସମୟ ଢାଙ୍କି ଦେଲା ପରେ।
ହେଇଗଲା ତ ସିଏ ପ୍ରୋସେସ ନା? ଆଉ ସେ ଚଟୁଟା କାଠର?
ଯୋଉ ବାଢ଼ିବା ପାଇଁ ବି ଚଟୁ କାଠର ଥାଏ, ସେଇଟା ଆଣୁନି, ସେଇଟା ଶୀଘ୍ର ହୁଏ।
ହଁ, ବାଢିବା ପାଇଁ ବି କାଠର ଚଟୁ।